ଋଷିକେଶ, ଇଏ ଯେତେବେଳେ ଆମେ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର, ସବୁଠି ସେଇ ଆନନ୍ଦ ଉଲ୍ଲାସ ଯଦି ସମସ୍ତଙ୍କ ଭିତରେ ଭରି ରହିଛି, କିନ୍ତୁ କଟକଣା କୋଉଠି ନା କୋଉଠି ଟିକିଏ କଟକଣା ବାଟ ବର୍ତ୍ତମାନ ସମୟରେ ଓଗାଳିଛି ଭକ୍ତଙ୍କ ପାଇଁ। ଶ୍ରଦ୍ଧାଳୁଙ୍କର ମନରେ ସେଇ ଖୁସି ବର୍ତ୍ତମାନ ସମୟରେ ରହୁନି, କାରଣ ସେଇ ଗହଳି ଚହଳି ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି। ଆଜିର ମାଙ୍କର ପୂଜା ବିଧିକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ଜୟପୁର ସହରର ପୁରୁଣା ମଣ୍ଡପ ଦୁର୍ଗା ମଣ୍ଡପ ହେଉଛି ଏ ଯେଉଁ ରଜା ନଗର ଦୁର୍ଗା ମଣ୍ଡପ। ଏଠି ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ମାଆଙ୍କ ପୂଜା ଆରମ୍ଭ ହେଇଛି, ମହାଷ୍ଟମୀ ପୂଜା ଆରମ୍ଭ ହେଇଛି। ଏହାକୁ ନେଇକି ପୁରା ଯେଉଁ କୋଭିଡ଼ କଟକଣା ଅଛି, କୋଭିଡ଼ କଟକଣା ମଧ୍ୟରେ ପୂଜା କରାଯାଉଛି ଏବଂ କୋଭିଡ଼ ଯେହେତୁ ସରକାରଙ୍କ କୋଭିଡ଼ କଟକଣା ଲାଗି ରହିଛି, ଭକ୍ତମାନେ ଦର୍ଶନ କରିବାକୁ ବାରଣ କରାଯାଇଛି। ଆମ ସହିତ ଏଇଠି ଜଣେ ଆୟୋଜକ କମିଟିର ମୁଖ୍ୟ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, କେବେଠୁ ଏଇଠି ପୂଜା ହେଉଛି, କ'ଣ କହିବେ?
1952ରେ ଜମିଦାରୀ ଏବାଲିସନ୍ ହେଲା, ରାଜ ଉଚ୍ଛେଦ ହେଲା 1952 ପରେ। ତା ପୂର୍ବରୁ ଆମର ରଜାହାର ଯେଉଁ କନକ ଦୁର୍ଗା, ଆମର ଦଶହରା 10 ଦିନ ଆମର ପଟୁଆରରେ ବାହାର ପ୍ରସେସନରେ ବାହାରନ୍ତି। ସେ ବିଜୟାଗୁଡ଼ିରେ ଯିବେ, ମହାପ୍ରଭୁଙ୍କର ପୂଜା ହେବ, ଆହୁରି ଫେର ବାହାରନ୍ତି। 10 ଦିନ ଯାତ୍ରା ହୁଏ। ଯେଉଁ ଦିନଠୁ ଆମର ଏବାଲିସନ୍ ହେଇଗଲା, ଆଉ ରଜାହାର ଆଉ କନକ ଦୁର୍ଗା ଆଉ ବାହାରିଲେ ନାହିଁ। ଆମର ଏଠିର ଯେଉଁ ପୁରା ପୂର୍ବ ଆଗରୁ ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ସେମାନେ ଏଠି ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ କଲେ। ଏଇଟା 1953 ମସିହାରୁ ଆରମ୍ଭ ହେଇଛି।
ଦେଖନ୍ତୁ, 1953 ମସିହାଠୁ ଆରମ୍ଭ ହେଇଛି ଏହି ପୂଜା ଏବଂ ବର୍ତ୍ତମାନ କ'ଣ କହିବେ, ଭକ୍ତମାନେ ବାରଣ କରାଯାଉଛି, ଲୋକ ଭକ୍ତମାନେ ଆସିପାରୁନାହାନ୍ତି, ଏଇଟା ମନରେ କେତେ ଦୁଃଖ ହେଉଛି?
ମନରେ ତ ଆଜ୍ଞା ଦେଖନ୍ତୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ମାଆଙ୍କୁ ବର୍ଷକୁ ଥରେ 10 ଦିନ ଲୋକ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଯେଉଁ କରୋନା କଟକଣା ହେଇଛି, ଏ କରୋନା କଟକଣାରେ ଲୋକ ବିଲକୁଲ ଦେଖିପାରୁନାହାନ୍ତି। ଆମମାନଙ୍କୁ ବି ମାନେ ଏତେ ଦୁଃଖ ଲାଗୁଛି ଯେ ଆମେ ଲୋକ ମାନେ ମା ବସିଛନ୍ତି, କିନ୍ତୁ ମା ନ ବସିଲା ପରେ ଆଜି ହେଇଯାଇଛି ଆଜ୍ଞା।
କେତେ ମନରେ ଦୁଃଖ ଆସୁଛି ଯେ ମାଆଙ୍କୁ ଦର୍ଶନ କରିବାକୁ ବର୍ଷକୁ ଥରେ ଆସୁଛନ୍ତି, କ'ଣ କହିବେ?
ଆଜ୍ଞା, ଦୁଃଖ ଲାଗିବନି କି ଆଜ୍ଞା କହିଲେ? ଆପଣ ଗୋଟେ କଥା କହୁଛନ୍ତି, ଦୁଃଖ ଲାଗିବନି? ଦୁଃଖ କେମିତି ଲାଗିବନି ଆଜ୍ଞା? ଘରକୁ ଯିବେ, ଘରର ମୁରବୀକୁ ଯଦି ଆପଣ ଦର୍ଶନ ନ କରି ଘରୁ ବାହୁଡ଼ା ହେଇକି ପଳେଇଯିବେ, ତାହେଲେ ତ ନିଶ୍ଚୟ ଦୁଃଖ ଲାଗିବ।
ଆମ ସହିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମ ସହିତ ଏଠି ଯିଏ ପୂଜାରୀ ଅଛନ୍ତି, ପୂଜକ ଅଛନ୍ତି, କ'ଣ କହିବେ ଆଜ୍ଞା, ମାଆଙ୍କୁ କୋଉ ରୀତିନୀତିରେ ପୂଜା କରାଯାଉଛି, କ'ଣ କହିବେ?
ମାଆଙ୍କର ଆଜି ଅଷ୍ଟମୀ, ମହାଅଷ୍ଟମୀ ପୂଜା ଆଜି ହେଉଛି। ରାତ୍ର 9ଟା ପରେ ନବମୀ ପୂଜା ଆୟୋଜନ ହେବ।
କ'ଣ କେମିତି ପୂଜା କରାଯାଉଛି? ଏଠି ଭକ୍ତମାନେ ଆସୁନାହାନ୍ତି, କେତେ କ'ଣ ହେଇଛି?
ନାଇଁ, ଷୋଡ଼ଶ ଉପଚାର ପୂଜା ହେଉଛି। ସକାଳୁ ମହାଆଳତୀ ହେଲା, ମହାଆଳତୀ ପରେ ବି ଷୋଡ଼ଶ ପୂଜା ହେଇକି ଅନ୍ନ ଭୋଗ ଏସବୁ ହୋମ।
ଦେଖନ୍ତୁ ଆଜ୍ଞା, ଆମ ସହିତ ଆଉ ଜଣେ ଏଠି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ପୂଜା ହେଉଛି ମାଆଙ୍କର, ଏହାକୁ ନେଇକରି କେତେ ମନରେ ଦୁଃଖ ଆସୁଛି, ଦର୍ଶନ କରିବାକୁ ମନା କରାଯାଇଛି ପ୍ରଶାସନ?
ମନରେ ତ ଦୁଃଖ ଆସୁଛି, କିନ୍ତୁ ମା ଆସନ୍ତି ବର୍ଷକୁ ଥରେ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତମାନେ କେବଳ ଦର୍ଶନ ଚାହାନ୍ତି। ମାଆଙ୍କର ପୂଜା ତ ଚାଲିଛି ରୀତିନୀତି ଭାବରେ, କିନ୍ତୁ ଭକ୍ତଙ୍କର ଦର୍ଶନ ଯେଉଁ ମିଳୁନାହିଁ, ଭକ୍ତଙ୍କର ମନରେ ବହୁତ ଅସନ୍ତୋଷ ହେଉଛି। ସରକାର କିନ୍ତୁ ସବୁ ଜିନିଷରେ କଟକଣା କୋହଳ କରିଛନ୍ତି, କିନ୍ତୁ ମୂର୍ତ୍ତି ଗୁଡ଼ାକରେ, ମନ୍ଦିର ଗୁଡ଼ାକରେ ତ କଟକଣା କୋହଳ କରିନାହାନ୍ତି। ସେଥିପାଇଁ ଲୋକ
ଦେଖନ୍ତୁ, ମାଆଙ୍କ ଏଇଠି ସର୍ବପୁରାତନ ଦୁର୍ଗା ମଣ୍ଡପ, ଏଠି 1952 ସାଲଠୁ ଏଠି ପୂଜା କରାଯାଏ। ଯେହେତୁ
ଅନୁସାରେ ଚାଲିଛି ମାଙ୍କ ଆରାଧନା। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ ଏବଂ ପୀଠରେ ନବମୀ ପୂଜା କରାଯାଉଛି। ଅଷ୍ଟମୀରେ ଏହି ପୂଜାରେ ମଧ୍ୟ ମହିଳାମାନେ ବ୍ରତ କରିବାର ଇଏ ପରମ୍ପରା ରହିଛି ଏବଂ ସବୁଠି କରୋନା କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ।